ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛି। ଚାଷୀ ଭାଇମାନେ, ଆଜିକା ଆପଣମାନଙ୍କୁ ମୁଇଁ ସୁନ୍ଦର ଆଉ ନୂଆ ଭିଡ଼ିଓଟେ ନେଇକି ଆସିଛେ, ଯେନ୍ନ କି ଆମ ଚାଷୀ ଭାଇମାନଙ୍କୁ ଏ ପାଖରୁ ଭିଡ଼ିଓରୁ କିଛି ସାହାଯ୍ୟ ମିଳିପାରବା। ହଁ ଚାଷୀ ଭାଇମାନେ, ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣିପାରିଥିବେ ଆଜି ଆମେ କେନ୍ ଟପିକ୍ରେ କଥା ହେମା। ଆମର୍ ଗାଈ, ଛେଳି ବା କୁକୁଡ଼ାମାନକେ ଆମେ ଦେଶୀ ଆଉ ଭଲ୍ ଖାନା ଦେବା ଲାଗି ଆମେ ଆଜୋଲା ଚାଷଟା କରସୁଁ। ଆପଣମାନେ ଜାଣିପାରିଥିବେ ଆଜୋଲାଟା କାଣା। ଆଜୋଲାରେ ବହୁତ ମାତ୍ରାରେ ପ୍ରୋଟିନ୍, ମିନେରାଲ୍ସ ଅଛି, ଯେନ୍ଟାକି ଆମର୍ ଗାଈ, ଛେଳି ବା କୁକୁଡ଼ାକେ ଯଦି ଆମେ ଦେମୁ ତ ତାଙ୍କ ଦାନା ରୂପେ ତ ତାଙ୍କର ବହୁତ ଭଲ୍ ଗ୍ରୋଥ୍ ହେସି। ଯଦି ଗୋଟେ ଦୁଧିଆଲି ଗାଈକେ ଆମେ ଦେମୁ ଯଦି ଆଜୋଲାଟା ପର୍ କେଜି ଆମେ, ତ ଏ ପାଖରେ ଆମର୍ ଗୋଟେ ଗାଈ 20% ଅଧିକା ଦୁଧଟା ଦେବା। ଆଉ ଗୋଟେ ଦେଶୀ କୁକୁଡ଼ାକେ ଯଦି ଆପଣ ଦଉଛନ୍ ତ ଏ ପାଖରେ ବି ସେ ଦେଶୀ କୁକୁଡ଼ାର ଗ୍ରୋଥ୍ ଠିକ୍ ଆସ୍ବା ଆଉ ତାର୍ ମାଂସ ହାଡ଼ ବି ବହୁତ ଷ୍ଟ୍ରଙ୍ଗ ରହିବା। ଯଦି ଗୋଟେ ଛେଲିକେ ଦଉଛନ୍ ତ ତା ଛେଲିର ଯେନ୍ ଆହାରକେ ବି ଆପଣ କମେଇ ପାରବେ, ପ୍ଲସ୍ ଗୋଟେ ଛେଲି ବି ହୃଷ୍ଟପୃଷ୍ଟ ହେଇକିନା ବହୁତ ତାର ଓଜନ ଗେନ୍ କରବା। ତାର ଲାଭ ବହୁତ ଅଛି, କିନ୍ତୁ ସେ ଆଜୋଲାଟା ପେମୁ ଆମେ କେନ୍ ପାଖରୁ, କାଣା କେନ ଆମକୁ ଫ୍ରିରେ ମିଲବା କି ସରକାରୀ ସହାୟତା କାଣା ଅଛି କେ, ସେ ଜିନିଷଟା ଆମେ ନାଇଁ ଜାଣିପାରୁ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଆଜି ଏ ପାଖରେ ଇନଫର୍ମେସନ୍ଟା ଦେବି, ସରକାରୀ ବା ସରକାର ଏମିତି କୌଣସି ସାହାଯ୍ୟ କରୁଛନ୍ କେ ଆଜୋଲା ଚାଷ ଲାଗି, ବା ଆଜୋଲା ଚାଷଟା ବା କରବା ଲାଗି ଆମକେ କାଣା କାଣା ଦରକାର, ସେ ଉପରେ ପୁରାପୁରି ଆପଣଙ୍କୁ ମୁଇଁ ଟେକ୍ନିକ୍ ଏ ପାଖରେ ବତାବି। ତ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ଦେଖନ୍। ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗ୍ବା ତ ଭିଡ଼ିଓକେ ଛୋଟିଆ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସମସ୍ତଙ୍କୁ ଭିଡ଼ିଓଟା ସେୟାର କରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଛନ୍ ଆର୍ ଏବେ ତକ୍ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତା ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି କୃଷି ରିଲେଟେଡ଼୍ ଯାହା ବି ଆପଣ ଇନଫର୍ମେସନ୍ ପାଇବାକେ ଚାହୁଁଛନ୍ ମୁଁ କୃଷକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ସବୁ ପାଇପାରିବେ। ଓକେ, ତ ଏ ପାଖରେ ମୁଁ ଆପଣଙ୍କୁ କହିଦେଉଛେ ଫାର୍ଷ୍ଟ ଆପଣଙ୍କୁ ଆଜୋଲା ବେଡ଼୍ କେନ୍ତା ତିଆରି କରିବେ। ଭିଡ଼ିଓ ଲାଷ୍ଟ ଦେଖନ୍, ମୁଇଁ ଆପଣଙ୍କୁ କହିବି ଦେବି ସରକାରୀ ଯୋଜନାରେ କେନ୍ତା କିନା ଲାଭ ପାଇବେ ଆଉ କେନ୍ତା କିନା କେନ୍ ପାଖରୁ ଆପ୍ଲାଏ କରିବେ ଆଉ କେନ୍ତା ପାଇବେ, କାଣା ଡକ୍ୟୁମେଣ୍ଟ ଲାଗ୍ବା, ଡିଟେଲ୍ସ ମୁଇଁ ପାଖରେ ଆପଣମାନଙ୍କୁ ଜଣେଇଦେବି। ଓକେ, ତ ଏଜୋଲା ବେଡ଼୍ ପ୍ରସ୍ତୁତ କରିବା ଲାଗି ଆପଣଙ୍କୁ ଗୋଟେ ତାରପୁଲିନ୍ ଦରକାର ଆଉ ଆପଣଙ୍କୁ ସେ ଜାଗାରେ ଗୋବର ଆଉ ମାଟି ଆପଣଙ୍କୁ ଦରକାର ପଡ଼ବା। ଯେତେ ଜାଗାରେ ଆପଣ କରିବେ ସେ ଜାଗାରେ ଛାଇ ଜାଗା ଥିବାର ଅଛି, ଖରା ହେଇଥିବା ଜାଗାରେ ଆପଣ ତାକେ ନେଇ ରଖିବେ। ଫାର୍ଷ୍ଟ କାଣା କରିବେ, ଆପଣ 1 ଫୁଟ ପୁରା ଆପଣ ଗାତ ଖୋଲିଦେବେ, ସେ ଗାତରେ ତାରପଲିନ୍ ବିଛେଇ ଦେବେ, ତାରପଲିନ୍ରେ ପାଣିରେ ଗୋବର ଆଉ ମାଟି ମିଶେଇ ଦେବେ ଆଉ ତାକେ ପୁରା ଫେଣ୍ଟି ଦେବେ। ତାପରେ ଆଜୋଲାଟା ଆପଣ ମଞ୍ଜି ବି ପକେଇ ପାରିବେ ଅଥବା ଅନ୍ୟ କୌଣସି ଜାଗାରୁ ବି ଆପଣ ଆଜୋଲା ଆଣିକିନା ବି ଆପଣ ଏ ପାଖରେ ବେଡ଼୍ ପ୍ରସ୍ତୁତି କରିପାରିବେ। ଗୋଟେ ବେଡ଼୍ ଯଦି ଆପଣ ପ୍ରସ୍ତୁତି କରୁଛନ୍ ତ ସବୁ ଟୋଟାଲ୍ ଆପଣଙ୍କୁ ଗୋଟେ ବେଡ଼୍କେ 1500ରୁ 2000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯିବା। ତାରପଲିନ୍ ଖର୍ଚ୍ଚ ହେଇଯିବା, ମଞ୍ଜି ଆଉ ଡିଟେଲ୍ସ ସବୁ ଖର୍ଚ୍ଚ ହେଇଯିବ ଆପଣଙ୍କୁ। ଯଦି ଆପଣ ଚାହୁଁଛନ୍ ଆଜୋଲା ମଞ୍ଜି କିଣିବା ଲାଗି ତ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆମାଜନ୍, ଫ୍ଲିପକାର୍ଟରୁ ବି କିଣିପାରିବେ। ଯଦି ଚାହୁଁଛନ୍ କିଣିବା ଲାଗି ତ ମୁଁ ଆପଣଙ୍କୁ ଭିଡ଼ିଓ ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ସେଥିର ଲିଙ୍କଟା ଦେଇଦେଇଥିବି, ଲିଙ୍କରେ ଯାଇକିନା ବି ଆପଣ ଡାଇରେକ୍ଟ କିଣିପାରିବେ। ତାପରେ ନେକ୍ସଟ ହେଲା, ଏ ପାଖରେ ଯଦି ଆପଣ କିଣୁଛନ୍ ନା ମଞ୍ଜିଟା, ତ ସେ ମଞ୍ଜିରୁ ବହୁତ ବୋଲେ କମ୍ଟା ଆପଣଙ୍କର ଆଜୋଲାଟା ବାହାରସି। ମୁଇଁ ବି ଥରେ ଦୁଇଥର ଏକ୍ସପେରିମେଣ୍ଟ କରବା ଲାଗି ମଞ୍ଜି କିଣିଥିଲି ଆଉ ସେ ମଞ୍ଜିରୁ ବି ମୁଇଁ ପାଖରୁ କରିଥିଲି। ତ ଏ ପାଖରେ ମୋରଟା 80% ମଞ୍ଜିରୁ ବାହାରିଥିଲା ଆଉ ଆପଣଙ୍କ 20%ଟା ମଞ୍ଜିରୁ ସେ ଫୁଲଟା ନେଇ ହେଇପାରିଲା। ତ ଏ ପାଖରେ ଆପଣ ଚାହିଁଲେ ବି ଆପଣ କିଣି ବି ପାରିବେ, ମୁଇଁ ଲିଙ୍କଟା ଦେଇଦେଇଛେ। ନେକ୍ସଟ ତାପରେ ରହିଲା ଆପଣଙ୍କ ସରକାରୀ ସହାୟତା କାଣା କାଣା ଅଛି ବା କାଣା ସରକାର ଆମକୁ ସାହାଯ୍ୟ କରୁଛନ୍ କି ଆଜୋଲା ବେଡ଼୍ ପ୍ରସ୍ତୁତ କରବା ଲାଗି ବା କୌଣସି ଏମିତି ସବସିଡ଼ି ଅଛି କେ। ଫାର୍ଷ୍ଟ କଥା ହେଲା ଯେନ୍ 2000 ଆପଣଙ୍କୁ ଯେନ୍ ଖର୍ଚ୍ଚ ହେବ ସେମିତି କୌଣସି ସବସିଡ଼ି ଆମାଉଣ୍ଟଟା ନେଇନା। ଇ ପାଖରେ ଆମର୍ ମହିଳାମାନଙ୍କୁ ଆମର୍ ସରକାରଟା ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ସେ ଆଜୋଲା ବେଡ଼୍ ପ୍ରସ୍ତୁତି ଲାଗି ସେ ସବୁ ଯୋଗେଇ ଦଉଛନ୍। ଯଦି ଆପଣଙ୍କର ଆଜୋଲାଟା ଆପଣଙ୍କ ସରକାରୀ ତରଫରୁ କରବାକୁ ଚାହୁଁଛନ୍ ତ ଏ ପାଖରେ ଆପଣଙ୍କୁ ଡକୁମେଣ୍ଟ ବି ଲାଗୁଛି। ଡକୁମେଣ୍ଟ ହେଲା ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଆଉ ଆପଣଙ୍କର ଆଧାର କାର୍ଡ଼ଟା। କିନ୍ତୁ ଏଇଟା ହେଲା ଓନ୍ଲି ମହିଳା, କୌଣସି ST, SC କି OBC କି ଜେନେରାଲ ସେମିତି କିଛି ନାହିଁ, ସବୁ ପ୍ରକାର ମହିଳା ବର୍ଗମାନଙ୍କୁ ଏ ଜିନିଷଟା ଦିଆଯାଉଛି। ଯଦି ଆପଣ ଏଇ ଜିନିଷଟା ଲାଭ ଉଠାବାକୁ ଚାହୁଁଛନ୍, ତ ଆପଣଙ୍କର ନିକଟସ୍ଥ ଯେନ୍ ଅଛି ପ୍ରାଣୀ ଚିକିତ୍ସାଳୟ, ପ୍ରାଣୀ ଚିକିତ୍ସାଳୟକେ ଯନ୍, ସେ ପାଖରେ ଆପଣଙ୍କର VS ଅର୍ ଭେଟନାରୀ ଅଫିସରକେ ଆପଣ ଦେଖା କରନ୍। ତାଙ୍କୁ ଦେଖା କଲା ପରେ ତାଙ୍କୁ ଯାଇକିନା ଆପଣ କହନ୍ କି ଆପଣଙ୍କୁ ଆଜୋଲା ଚାଷ କରବା ଅଛି, ଯେନ୍ଟାକି ଆମର ସରକାରୀ ସହାୟତା ତରଫରୁ ବା ସରକାର ତରଫରୁ। ତ ସେ ଆପଣଙ୍କୁ ପୁରାପୁରି ଡିଟେଲ୍ସ ବତେଇଦେବେ। ଆପଣଙ୍କର ନୁ ଆପଣଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ସାଇଜ୍ ଫଟୋ ଆପଣଙ୍କୁ ସେ ମାଗବେ, ଜେରକ୍ସଟା ଆପଣ ତାଙ୍କୁ ଦେଇଦେଲା ପରେ ଆପଣଙ୍କୁ 2ରୁ 3 ମନ୍ଥ ଗଲା ପରେ ଆପଣଙ୍କୁ ଏଜୋଲା ବେଡ଼୍ ଲାଗି ସବୁ ଜିନିଷଟା ପାଇଯିବେ। ଯଦି ଆପଣଙ୍କର ବ୍ଲକରେ ନେଇନା ବା ଆପଣଙ୍କର ଯେନ୍ ଜାଗାରେ ଆପଣଙ୍କର ପ୍ରାଣୀ ଚିକିତ୍ସାଳୟ ଅଛି, ସେ ଜାଗାରେ କଥା ହେଇସାରିବେ VS ସାଙ୍ଗେ। ଯଦି VS କହିବେ କି ଆମର୍ ବ୍ଲକରେ ଇ ଯୋଜନାଟା ଏବେ ସରିଯାଇଛି, ଅଲଗା ବ୍ଲକରେ ଥିବା ସେ କହେଉଛନ୍, ତ ତାଙ୍କୁ ଆପଣ ଗୋଟେ କୋଶ୍ଚିନ୍ ପଚାରିବେ। ଓକେ, କିଛି ଅସୁବିଧା ନେଇ, ଯଦି ଆମର୍ ବ୍ଲକରେ ଯଦି ଏବେ ସରିଯାଇଛି, ତ କେନ୍ କେନ୍ ଚାଷୀ ଭାଇମାନେ ଆଜୋଲାଟା ପାଇଛନ୍, ସେ ଚାଷୀ ଭାଇର କିଛି କଣ୍ଟାକ୍ଟ ଦେଇପାରିବେ କି? ଯଦି ସେ ହଁ କହିବେ, ତ ସେ କଣ୍ଟାକ୍ଟ ଚାଷୀ ଭାଇ ଯେନ୍ କଣ୍ଟାକ୍ଟ ଦେବେ, ତାଙ୍କର ସାଙ୍ଗେ ଆପଣ ଯାଇକିନା କଥା ହେବେ। ସେ ଚାଷୀ ଭାଇ ବି ବ୍ରେଡ଼ ପ୍ରସ୍ତୁତି କରିଥିବେ, ତାଙ୍କର ପାଖରୁ ଯାଇକିନା ଆପଣ ଏଜୋଲା ମୁଠେ ବା ଦୁଇ ମୁଠା ଆପଣ ତାଙ୍କରୁ ଆଣିକିନା ବି ନିଜେ ନିଜର ପଇସାରେ ଖର୍ଚ୍ଚ କରିକିନା ଏଜୋଲା ବେଡ଼୍ ପ୍ରସ୍ତୁତି କରିପାରିବେ। ଏଜୋଲାଟା ଆପଣଙ୍କର ଯେନ୍ଟା ଲାଇଭ୍ ଅଛି, ବଞ୍ଚିକିନା ଅଛି, ତ ଆପଣ ଗୋଟେ ବା ଦୁଇ ମୁଠା ନେଇକିନା ବି ଆପଣ ତାର ବେଡ଼୍ ପ୍ରସ୍ତୁତି କରିପାରିବେ। ଆପଣମାନେ କମେଣ୍ଟ କରନ୍। ଯଦି ଆପଣମାନେ ବହୁତ କମେଣ୍ଟ କରବନ୍, ତ ମୁଇଁ ଆପଣଙ୍କୁ ଭିଡ଼ିଓଟେ ବି ବନେଇଦେବି, ଏଜୋଲା ବେଡ଼୍ ପ୍ରସ୍ତୁତି କେନ୍ତା କିନା କର୍ମା, ସେ ବେଡ଼୍ରେ କାଣା ଲାଗ୍ବା, କେନ୍ତା ଆମେ ହୋଲ୍ କର୍ମା, କେନ୍ତା ତାରପଲି ମିଛାମା, ପାଣି କେନ୍ତା ପକାମା, କେତେ ଦିନରେ ପାଣି ଚେଞ୍ଜ ହେବା କି ନେଇ, କୌଣସି ମେଡ଼ିସିନ ଦେବୁ କି ନେଇ, ରୋଗ ପୋକ କାଣା ଲାଗ୍ସି କି ନେଇ, ଡିଟେଲ୍ସ ପୁରାପୁରି ତାର ଉପରେ ମୁଁ ଭିଡ଼ିଓଟା ନେଇକି ଆସିବି, ଯେନ୍ନ କି ଆପଣମାନଙ୍କୁ ଯଦି ବେଡ଼୍ ବି ପ୍ରସ୍ତୁତି କରୁଛନ୍ ବା ଆଜୋଲା ଚାଷ କରୁଛନ୍, ତ ସେ ପାଖରେ କିଛି ବି ଅସୁବିଧା ନେଇ ହଉ ବୋଲିକିନା। ତ ଇ ପାଖରେ ଆପଣମାନେ ଇନଫର୍ମେସନ୍ଟା ମୁଇଁ ଦେଇଦେଲି। ଯଦି ଆପଣ ଚାହୁଁଛନ୍, ନିଜର ହିସାବରେ ବି କରିପାରିବେ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟର ସବସିଡ଼ି ନେଇକିନା ବି କରିପାରିବେ, ଯେନ୍ଟାକି ଓମେନ୍ସମାନଙ୍କ ଲାଗି ଟୋଟାଲ୍ ଫ୍ରି ଅଫ୍ କଷ୍ଟ ଅଛି। ଯଦି ଆପ୍ଲାଏ କରୁଛନ୍, ତ ସେ ପାଖରେ ଆପଣଙ୍କୁ କାଣା କାଣା ମିଲ୍ବା, ସେଟା ମୁଁ ଆପଣଙ୍କୁ କହିଦେଉଛେ। ଫାର୍ଷ୍ଟ ଆପଣଙ୍କୁ ସେ ଜାଗାରେ ଏଜୋଲା ଯଦି ଚାଷ କରୁଛନ୍, ତ ତାରପଲିନଟା ଆପଣଙ୍କୁ ଦୁଇଟା ମିଲ୍ବା, ବାଲ୍ଟି ଗୋଟେ ମିଲ୍ବା, ଆପଣଙ୍କୁ ଯାହା ବି ଯେନ୍ ମଇଳାକେ ସଫା କରବା ଲାଗି ଗୋଟେ ଛାନଲିଟେ ମିଲ୍ବା, ଆଉ ଆପଣଙ୍କୁ ମଗ୍ ଗୋଟେ ମିଲ୍ବା, ଆଉ ଆପଣଙ୍କୁ ଏଜୋଲା ମଞ୍ଜି ଆଉ ଯାହା ବି ମେଡ଼ିସିନ ଲାଗ୍ବା, ସେ ମେଡ଼ିସିନଟା ସେ ଆପଣଙ୍କୁ ଦେବେ, ଆଉ ଆପଣଙ୍କୁ ଷ୍ଟେପ୍ ବି ବତେଇଦେବେ କେନ୍ତା କେନ୍ତା ଆପଣ ଚାଷ କରିବେ, ଡିଟେଲ୍ସ ପୁରାପୁରି ସେ ଆପଣଙ୍କୁ ଶିଖେଇ ବି ଦେବେ। ଓକେ, ଆଶା କରୁଛେଁ ପାଖରେ ଆପଣଙ୍କୁ କିଛି ଇନଫର୍ମେସନ୍ ପାଇପାରିଲେ। ଯଦି ଭିଡ଼ିଓଟା ପସନ୍ଦ ଲାଗୁଛି, ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍, ତାକି ସମସ୍ତେ ତା ଉପରେ କିଛି ଇନଫର୍ମେସନ୍ଟା ପାଇପାରିବେ। ଆଉ ଥରେ ଆପଣମାନଙ୍କୁ କହୁଛେଁ, ଯଦି ଆପଣମାନେ ପ୍ରଥମ ଟାଇମ୍ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସୁଛନ୍ ଆଉ ଏବେ ତକ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତା ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ଏମିତି ଟାଇପ୍ର ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓକେ, ଆପଣ ପାଖରୁ ମୁଁ ବିଦାୟ ନେଉଛେ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା। ନମସ୍କାର।